କେବଳ ଆଜି ପର୍ଯ୍ୟନ୍ତ 2 ବର୍ଷ ମୁଁ ପାଠ ପଢ଼ିଛି, ସାର୍ ମୋଠୁ 500 ଟଙ୍କା ନେଇଛନ୍ତି।
+2 ପରୀକ୍ଷାରେ ସାଧନା ଟ୍ୟୁଟୋରିଆଲର ଆଶାନୁରୂପ ଫଳାଫଳ। ବାଲିପାଟଣା ଅଞ୍ଚଳରେ ଅନ୍ୟତମ ଅଗ୍ରଣୀ ଘରୋଇ କୋଚିଂ ସେଣ୍ଟର ସାଧନା ଟ୍ୟୁଟୋରିଆଲର ଛାତ୍ରଛାତ୍ରୀ ଚଳିତ ବର୍ଷ ଉଭୟ +2 କଳା ଏବଂ ବାଣିଜ୍ୟରେ 100% ସଫଳତା ହାସଲ କରିଛନ୍ତି। +2 କଳାରେ ଟ୍ୟୁଟୋରିଆଲରୁ ମୋଟ 70 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣ ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ 26 ଜଣ ଏବଂ ତୃତୀୟ ଶ୍ରେଣୀରେ 14 ଜଣ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି +2 ବାଣିଜ୍ୟରେ ମୋଟ 6 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 4 ଜଣ ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ ଜଣେ ଓ ତୃତୀୟ ଶ୍ରେଣୀରେ ଜଣେ କୃତକାର୍ଯ୍ୟ ହୋଇଛନ୍ତି। କେବଳ ଏତିକି ନୁହେଁ, ଅଞ୍ଚଳରେ ଯଦି କେହି ଗରିବ ମେଧାବୀ ଛାତ୍ରଛାତ୍ରୀ ଯେପରି ପାଠପଢ଼ାରୁ ବଞ୍ଚିତ ନ ହେବେ, ସେ ଦିଗରେ ମଧ୍ୟ ସାଧନା ଟ୍ୟୁଟୋରିଆଲ ଧ୍ୟାନ ଦେବା ସହ ସେମାନଙ୍କୁ ମାଗଣା ଶିକ୍ଷା ଦେଉଛି।
ନମସ୍କାର, ମୋ ନାଁ ସୁଚିସ୍ମିତା ସେଠୀ। ମୁଁ +2 ସେକେଣ୍ଡ ଇୟର୍ ପରୀକ୍ଷା ଦେଇ 516 ମାର୍କରେ ଉତ୍ତୀର୍ଣ୍ଣ ହୋଇଛି। ମୋର ଏ ସଫଳତା ପାଇଁ ମୋ ଘର ଲୋକ, ମୋ ମାମା ଆଉ ମୋ ବାବା ଆଉ ଟ୍ୟୁସନ୍ର ଜୁନୁ ସାର୍, ରାଜନ ସାର୍, ବାସୁ ସାର୍, ହାଟୁ ସାର୍, ବାବୁ ସାର୍ ଆଉ ସୋନି ମ୍ୟାମ୍, ସମସ୍ତଙ୍କ ପାଇଁ ଏସବୁ ହେଇଛି।
କ'ଣ ଆଗକୁ ଲକ୍ଷ୍ୟ ରହିଛି?
ଟିଚର।
ଟିଚର ହବ।
ନମସ୍କାର, ମୋ ନାଁ ରାଜଶ୍ରୀ ନାୟକ। ମୁଁ ବିଜେପି ହାୟର ସେକେଣ୍ଡାରୀ ସ୍କୁଲରେ +2 ଏକ୍ଜାମ୍ ଦେଇଛି। ମୁଁ ବାଣିଜ୍ୟରେ ପଢ଼ୁଥିଲି। ମୋର ଏବେ 543 ମାର୍କ ରହିଛି, କାରଣ ମୋର ପରିଶ୍ରମ ଦ୍ୱାରା ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ଦ୍ୱାରା ଏବଂ ଆମ ସାଧନା ଟ୍ୟୁଟୋରିଆଲର ସମସ୍ତଙ୍କ ସାର୍ ମ୍ୟାଡ଼ାମମାନଙ୍କ ପାଇଁ ମୋର ଏତିକି କଠିନ ପରିଶ୍ରମ ଦ୍ୱାରା ମୁଁ ଏତିକି ମାର୍କ ରଖିବାକୁ ସମକ୍ଷ ହୋଇପାରିଛି।
କ'ଣ ଆଗକୁ ରହିଛି ଲକ୍ଷ୍ୟ?
କମ୍ପିଟେଟିଭ୍ ଏକ୍ଜାମ୍ ଦେବି।
UPSC।
ନମସ୍କାର, ମୋ ନାଁ ସାନୁ ରାଉତ। ମୁଁ ଶିଶୁ ଅନନ୍ତ ହାୟର ସେକେଣ୍ଡାରୀ କଲେଜର ଛାତ୍ରୀ ଅଟେ ଏବଂ ସାଧନା ଟ୍ୟୁଟୋରିଆଲର ଛାତ୍ରୀ ଅଟେ। ମୁଁ ଯେତିକି ପରିଶ୍ରମରେ ମୋ ମାର୍କ ରଖିଛି, ସେଥିପାଇଁ କେବଳ ସାର୍ ଆଉ ସମସ୍ତ ସାର୍ ମ୍ୟାମ୍ ସମସ୍ତେ ଦାୟୀ ଅଛନ୍ତି। ସାର୍ ଆମକୁ ସବୁବେଳେ କୁହନ୍ତି କି ନିଜେ ପରିଶ୍ରମ କର, ପରିଶ୍ରମ କର, ନିଜେ ସଫଳତାର ପର୍ଯ୍ୟାୟ ପାଖେ ପହଞ୍ଚି ପାରିବ। ତ ମୁଁ ସାର୍ଙ୍କର ସେଇ କଥାକୁ ମନେ ରଖିଥିଲି ଆଉ ଆଜି ମୁଁ ଯେତିକି ମାର୍କ ରଖିଛି ସେ ସାର୍ଙ୍କ ପାଇଁ ଆଉ ବାପା ମାଆଙ୍କ ପାଇଁ।
କେତେ ମାର୍କ ସିକ୍ୟୁର କରୁଛ?
505 ମାର୍କ ରଖିଛି।
କ'ଣ ଆଗକୁ ଲକ୍ଷ୍ୟ ରହିଛି କରିବ?
UPSC exam ଦେବି।
ମୋତେ ସମସ୍ତେ ଟୁଲୁ ସାର୍ ବୋଲି ଜାଣନ୍ତି। ବର୍ତ୍ତମାନ କଥା ହେଉଛି, ଆମ ସାଧନା ଟ୍ୟୁଟୋରିଆଲ ଯେତେ ଟିଚର୍ ଅଛନ୍ତି, ଆମେ ୟାକୁ ଗୋଟେ ମାନେ ନିଶା ହିସାବରେ ନେଇଛୁ, କୌଣସି ପେସା ହିସାବରେ ନେଇନୁ। ତେଣୁ ସମସ୍ତ ପିଲା ଯେଉଁଟାକି ଆପଣମାନେ ଆଗରୁ କୋଶ୍ଚିନ୍ କଲେ ଯେ ଗରିବ ପିଲାମାନଙ୍କର, ଆମର ଏଠି ଗରିବ ପିଲାମାନଙ୍କୁ ବହୁତ ସାହାଯ୍ୟ କରାହେଉଛି। ବହିପତ୍ରଠୁ ଧରିକି ତାଙ୍କର କୋଚିଂ ଫ୍ରି ପର୍ଯ୍ୟନ୍ତ ସମସ୍ତ କଥା ଆମେ ସହଯୋଗ କରୁଛୁ। ପିଲାମାନଙ୍କୁ ପର୍ସନାଲ୍ କୋଚିଂ ମଧ୍ୟ ଦେଉଛୁ। ଯେ କୌଣସି ପିଲାର ଡାଉଟ୍ ରହିଗଲା, ତାକୁ କେମିତି ବୁଝିବ, ସେ ପିଲା କେମିତି ଆଗକୁ ଯିବ, ପ୍ରତ୍ୟେକ ମାନେ ଅବହେଳିତ ପିଲାଙ୍କୁ ଆମେ ହାତ ଧରି କେମିତି ଆଗକୁ ନେବୁ, ସେ ଚେଷ୍ଟା ଆମେ ସମସ୍ତ ଟିଚରମାନେ କରୁଛୁ।
ମୋ ନାଁ ମଧୁସ୍ମିତା ଦାସ। ମୁଁ ଶିଶୁ ଅନନ୍ତ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି।
କେତେ ମାର୍କ ସିକ୍ୟୁର କରିଛ ଏଇ ଯେଉଁ +2 ଏକ୍ଜାମ୍?
523। ମୁଁ ବାଲିପାଟଣା କଲେଜ ଟପର୍ ହେଇଛି। ଆଉ ଆର୍ଟ୍ସରେ ମୁଁ କଳା ବିଭାଗରେ ପଢ଼ୁଥିଲି। ଆଉ ମୁଁ ବାଲିପାଟଣାର ସାଧନା ଟ୍ୟୁଟୋରିଆଲର ଛାତ୍ରୀ ଅଟେ। ସେ ଏଇ ଯେଉଁ ମୋର ମୁଁ ମୋ ଗୁରୁମାନଙ୍କୁ ଏବଂ ମୋ ମାଆଙ୍କୁ ଆଉ ସମସ୍ତ ବଡ଼ମାନଙ୍କୁ।
କଲେଜର ଲେକ୍ଚର ମାନଙ୍କର କେମିତି ରହିଥିଲା ଭାଗିଦାରୀ ଏଥିରେ?
ଆଜ୍ଞା, ସମସ୍ତେ ବହୁତ ସାହାଯ୍ୟ କରିଥିଲେ। ଆଉ ଗୋଟେ ସ୍ପେଶାଲ କରିକି ଆମର ଇକୋନୋମିକ୍ସ ଟିଚର ଜଣେ ଥିଲେ, ସେ ମୋତେ ମାନେ ସ୍ପେଶାଲ କରିକି ଗୋଟେ ବହି ଦେଇଥିଲେ କି କହିଲେ କି ଭଲ ପଢ଼ିବୁ, ଭଲ ମାର୍କ ରଖିବୁ ବୋଲି କହିଥିଲେ।
ସାଧାରଣ ଟ୍ୟୁଟୋରିଆଲ ତରଫରୁ କେତେ ସାହାଯ୍ୟ ସହଯୋଗ କରାଯାଇଥିଲା?
ଆଜ୍ଞା, ଜୁନୁ ସାର୍, ରାଜନ ସାର୍ ସବୁବେଳେ। ମୁଁ ପ୍ରଥମେ ତ ମୋର ଆମ କ୍ଲାସ୍ରେ ଯେଉଁ ପରୀକ୍ଷା ହେଉଥିଲା, ସେଥିରେ ମୋର ଭଲ ମାର୍କ ଟୋଟାଲ୍ ବି ରହୁନଥିଲା। ମୁଁ ସମସ୍ତେ ବହୁତ ବହୁତ ମାର୍କ ରଖନ୍ତି, ମୁଁ ସବୁବେଳେ ମୋର ଦେହ ବହୁତ ଖରାପ ହେଇଯାଏ, ତ ମୁଁ ଟିକେ କମ୍ ରହିଯାଏ। ତ ରାଜନ ସାର୍, ଜୁନୁ ସାର୍ ସମସ୍ତେ ଟିକେ ସେମାନେ ମନ ଦୁଃଖ କରିଦିଅନ୍ତି ଆଉ ଗାଳି ବି କରନ୍ତି, ମୁଁ ଜାଣିପାରେ। କିନ୍ତୁ ତାପରେ ମୁଁ ଦିନେ ପଇସା ଦେଇଥିଲି ଜୁନୁ ସାର୍ଙ୍କୁ, ସାର୍ କିନ୍ତୁ ମୋତେ ଫେରେଇ ଦେଇଥିଲେ ସବୁ ପଇସା ବି। ମୁଁ କେବଳ ଆଜି ପର୍ଯ୍ୟନ୍ତ 2 ବର୍ଷ ମୁଁ ପାଠ ପଢ଼ିଛି, ସାର୍ ମୋଠୁ 500 ଟଙ୍କା ନେଇଛନ୍ତି।
ମୋ ନାଁ ଆଦିତ୍ୟ ଭୋଇ। ମୁଁ ଶିଶୁ ଅନନ୍ତ ହାୟର ସେକେଣ୍ଡାରୀ ଏଜୁକେସନ୍ କଲେଜରେ ପଢ଼ୁଥିଲି। ମୁଁ ଏ ସାଧନା ଟ୍ୟୁଟୋରିଆଲରେ ଟ୍ୟୁସନ୍ ହେଉଥିଲି। ମୁଁ ଯଦି ଆଜି ସଫଳତା ପାଇଛି, ମୋ ଗୁରୁ ଗୁରୁଜନମାନଙ୍କ ପାଇଁ, ଖାସ୍ କରି ରାଜନ ସାର୍ ଆଉ ଜୁନ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏକି ତାଙ୍କୁ ଦେଖି ମୁଁ ଅନୁସରଣ କରୁଛି ସବୁବେଳେ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋ ଦାଦାଙ୍କୁ, ଯିଏକି ମୋ ବାପା ମା ପରି ଆମର ସବୁବେଳେ ଧ୍ୟାନ ଦେଇଛନ୍ତି। ଯେତେବେଳେ ଅସୁବିଧା ଯାହା ହେଇଛି, ସେ ମୋତେ ସବୁବେଳେ ଯୋଗାଇ ଦେଇଛନ୍ତି।
କେତେ ମାର୍କ ସିକ୍ୟୁର କରୁଛ?
ମୁଁ +2 ସେକେଣ୍ଡ ଇୟରରେ 515 ମାର୍କରେ ପାସ୍ କରିଛି।
କ'ଣ ଆଗକୁ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି ଯେ ମୁଁ କ'ଣ ଚାକିରି କରିବି ମୋର ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମୁଁ କିନ୍ତୁ ଆଗକୁ ବହୁତ ପାଠ ପଢ଼ିବି ବୋଲି ମୋର ଏଇଟା ଲକ୍ଷ୍ୟ। ଛୋଟବେଳୁ ଯେତିକି ସମୟ ନଷ୍ଟ ହେଇଯାଇଛି, ଆଗକୁ ସେଇଟା ନଷ୍ଟ ନ ହେବ, ସେଇଟା ମୋ ଲକ୍ଷ୍ୟ।
ନମସ୍କାର, ମୁଁ ବଦ୍ରିକାନାଥ ମହାପାତ୍ର, ଜୁନୁ ସାର୍ ନାମରେ ମୁଁ ପରିଚିତ। ସାଧନା ଟ୍ୟୁଟୋରିଆଲରେ ଆମେ ସମସ୍ତେ ଶିକ୍ଷାଦାନ କରୁଛୁ। ଆମ ଟ୍ୟୁଟୋରିଆଲ 2007 ମସିହାରୁ ଆରମ୍ଭ ହେଲାଣି ଆଉ ବିଗତ 2007 ମସିହାରୁ ଏମିତି ଆମେ ଟପର ଦେଇ ଆସୁଛୁ। ଆଜିର ଏ ସଫଳତା ଆଜିର ନୁହେଁ, ଏ ବିଗତ 2007 ମସିହାରୁ ବାଲିପାଟଣା କଲେଜରେ ଯେତେବେଳେ କେହି ଟପର ହେଉନଥିଲେ, ସେତେବେଳେ ପ୍ରଥମ କରି ସୌଦାମିନୀ ସାହୁ ଅଲ୍ ଓଡ଼ିଶାରେ ଟପ୍ 20ରେ ଆସିଥିଲା, ସେଇ ସାଧନା ଟ୍ୟୁଟୋରିଆଲ ଯାଇଥିଲା। ସେବେଠାରୁ ଆମେ ପରିଶ୍ରମ ଜାରି ରଖିଛୁ। ପିଲାମାନଙ୍କ ପାଇଁ ଆମେ ନିଜେ ନିଜ ତରଫରୁ ଡେଡିକେଟେଡ଼ ହେଇ ପାଠ ପଢ଼ାଉଛୁ ଆଉ ଭଲ ପିଲାମାନେ ଆମ ପାଖକୁ ଆସୁଛନ୍ତି। ପିଲାମାନଙ୍କର ପରିଶ୍ରମ ସହିତ ଆମମାନଙ୍କର ପରିଶ୍ରମ ଏହି ସଫଳତା ଆମକୁ ଦେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଦେଉଛି। ମୋର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ବାଲିପାଟଣାରେ ଥିବା ଅନ୍ୟ କୋଚିଂ ମାନେ ଯେଉଁମାନେ କି ତୁମମାନଙ୍କୁ ବାୟସ୍ଡ କରୁଛନ୍ତି ଅଲଗା କଥା କହି ଯେ ଏଇଠି ଭଲ ଲେକ୍ଚର ନାହାନ୍ତି, ପଢ଼ଉନାହାନ୍ତି, ଜମା ସେ କଥାରେ କେହି ବାୟସ୍ଡ ହୁଅନ୍ତୁ ନାହିଁ। ନିଜେ ନିଜର ସଫଳତା ପାଇଁ ପ୍ରଥମେ ପରୀକ୍ଷା କରିନିଅନ୍ତୁ, କେଉଁ କୋଚିଂ ସେଣ୍ଟର କେତେ ଭଲ ମାର୍କ ଦେଉଛି ପିଲାମାନଙ୍କୁ ଦେଖନ୍ତୁ। ଗାର୍ଡ଼ିଆନମାନଙ୍କୁ ମଧ୍ୟ ସଚେତନ ହେବାକୁ ମୁଁ ଅନୁରୋଧ କରୁଛି। ସମସ୍ତେ ଏଇ ସଫଳତାର ଶୀର୍ଷକୁ ଯିବା ପାଇଁ ପ୍ରଥମେ ପରୀକ୍ଷା କରି ଦେଖନ୍ତୁ କେଉଁ କୋଚିଂ ସେଣ୍ଟରରେ କେତେ ପିଲା ଭଲ ମାର୍କ ରଖୁଛନ୍ତି।
ମୋ ନାଁ ହେଉଛି ରାଜକିଶୋର ପରିଡ଼ା। ମୋତେ ରାଜନ ସାର୍ ନାମରେ ସମସ୍ତେ ଜାଣନ୍ତି। ଆଜିର ଦିନ ହେଉଛି ସବୁଠାରୁ ବଡ଼ ଖୁସିର ଦିନ ମୋ ଅନୁଷ୍ଠାନ ପାଇଁ, ସାଧନା ଟ୍ୟୁଟୋରିଆଲ ପାଇଁ। ଆମର ଏଇ କାର୍ଯ୍ୟକ୍ରମ ସବୁବେଳେ ପାଇଁ ଲାଗି ରହିଛି। ଆମର ମୂଳ ଲକ୍ଷ୍ୟ ହେଉଛି ପିଲାଙ୍କୁ ତିଆରି କରିବା, ଏକରେ ଭଲ ପାଠ ପଢ଼ାଇବା ଏବଂ ଭଲ ମଣିଷ କରିବା। ଏଥିପାଇଁ ସବୁ ଶିକ୍ଷକ ସଦାସର୍ବଦା କାର୍ଯ୍ୟରତ। ତାଙ୍କ କାର୍ଯ୍ୟରେ ସବୁବେଳେ ପାଇଁ ଗୁରୁତ୍ୱ ଦିଅନ୍ତି। କେମିତି ଭଲ ମଣିଷ ପିଲାଙ୍କୁ କରିବା, ଭଲ ପାଠ ପଢ଼ାଇବା, ୟା ପ୍ରତି ଗୁରୁତ୍ୱ ଦିଆଯାଏ, ଗୁରୁତ୍ୱ ଦିଆଯାଇ ଆସୁଛି, ଆଗକୁ ମଧ୍ୟ ଦିଆଯିବ।
ଚଳିତ ବର୍ଷ କେମିତି ରେଜଲ୍ଟ ରହିଛି ଆପଣଙ୍କ କୋଚିଂ?
ରେଜଲ୍ଟ ଆଜ୍ଞା ସବୁଠାରୁ ଭଲ ଅଛି। ଏ ଅନୁଷ୍ଠାନ ଏହି ଚତୁର୍ପାର୍ଶ୍ୱରେ ଥିବା ସମସ୍ତ ଅନୁଷ୍ଠାନ ଅପେକ୍ଷା ଅଧିକ ସଫଳତା ଦେଇଛି।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।